Welcome to my channel, The Dreamy Girl Rupali.
Good morning, everyone. Happy Sunday. Happy Sunday. ସିଏ ବି କହିଲାଣି ହାପି ସଣ୍ଡେ। ତ କାଲି ସରିଯାଇଛି ମୋ ଏକ୍ଜାମ୍ ଆଉ ଆଜି ହେଲା ସଣ୍ଡେ। ଆଉ ଇଏ ହେଲା ମୋର ସାନ ଭଉଣୀ ମିସ୍ ପିହୁ, ପିହୁ ପାଗଳ। ତ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ସଣ୍ଡେରେ ମୁଁ କେମିତି ମୋ ଟାଇମ୍ ସ୍ପେଣ୍ଡ କରେ। ସିଏ ବି କହିଦେଉଛି ମୁଁ ଯାହା କହୁଛି। ତ ଆଜି ବହୁତ ସାରା କାମ ଅଛି ଏକ୍ଜାମ୍ ପାଇଁ। ମୁଁ ମୋ ରୁମ୍କୁ ପୁରା ରୁମ୍ରେ ପୁରା ଧଜିଆ ଉଡ଼େଇ ଦେଇଛି। ଡ୍ରେସ୍ ଆଉ ନାହିଁ। ସିଏ ମୁଁ ଯାହା କହୁଛି ସେ କଥାଟାକୁ ରିପିଟ୍ କରିଦେଉଛି। ତ ଆଜି ମୁଁ ମୋ ଡ୍ରେସ୍ ତକ ସବୁ ସଫା କରିବି, ରୁମ୍ ପୁରା। ଆଚ୍ଛା, ଆଉ ମୋର ତମେ ଟିକେ ଚୁପ୍ ରୁହ। ତ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ସଣ୍ଡେରେ ମୋ ଟାଇମ୍ କେମିତି ସ୍ପେଣ୍ଡ କରେ, କ'ଣ କ'ଣ କରେ, ଆଉ ସବୁ ପ୍ରାୟ ବହୁତ ସାରା ଜିନିଷ ଆଜି ଆପଣଙ୍କୁ ଦେଖାଯାଉଛି। ଆଜି ଆପଣଙ୍କ ସହିତ ସିଓର ଗୋଟେ ରେସିପି ମୁଁ ସେୟାର କରିବି। ମୋତେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ଆପଣଙ୍କ ସହିତ ରେସିପି ବି ସେୟାର କରିବି। ତ ଦେଖେଇଦେବି ଏବେ ଆପଣଙ୍କୁ ଆଫ୍ଟର ଆଉ ବିଫୋର୍, ମୋ ରୁମ୍ ବିଫୋର୍ ଆଉ ଦେନ୍ ଆଫ୍ଟର ପିକ୍ ଦେଖେଇବି। ଆରେ ଟିକେ ରୁହ। ହଉ ହଉ, କୁହ। ଏବେ ଦେଖେଇବି ମୋ ରୁମ୍ କ'ଣ ହେଇକି ପଡ଼ିଛି ଆଉ ତାପରେ ଦେଖେଇବି ଯେତେବେଳେ ମୋ ରୁମ୍କୁ ମୁଁ ସଜାଡ଼ି ସାରିବି। ଓକେ, ଦେନ୍ କହିବେ କେମିତି ହେଲା। ତାପରେ ଆଜି ବି ମୁଁ ଏଇ, ଆରେ ବାବା, ଟିକେ ରୁହ। ତ ଏଇ କିଛି ଦିନ ସିଏ ନେଇଯିବ ଲିପଷ୍ଟିକ୍ କହିଲାଣି। ତାହେଲେ ଚାଲନ୍ତୁ ଦେଖିବା ଏବେ ମୋ ରୁମ୍ର ଅବସ୍ଥା କ'ଣ ହେଇକି ପଡ଼ିଛି। ପ୍ଲିଜ୍ ଖରାପ ଭାବିବେନି, କ'ଣ କରିବି, ହେଇ ତ ଯାଇଛି ରୁମ୍, ଏତେ କାମ କିଏ କରିବ? ୱେଟ୍, ଦେଖାଉଛି ଆପଣଙ୍କୁ ମୋ ରୁମ୍। ତ ରୁମ୍ କିଛି ଏମିତି ହେଇକି ପଡ଼ିଛି। ବେଡ଼୍ ଉପରେ ମୋର ସବୁ ଯାକ ଡ୍ରେସ୍। ଯେହେତୁ ପରୀକ୍ଷା ଥିଲା, ମୁଁ ମୋ ଡ୍ରେସ୍ ଆଉ ରଖିପାରିନି ସାଇଜ୍ କରିକି, ସେମିତି ପଡ଼ିଛି। କିଛିଟା ଡ୍ରେସ୍ ଅଛି ଆଲେଣାରେ, ନହେଲେ ଆଉ ସବୁ ପକେଇ ଦେଇଛି ତଳେ। ଆଉ ଡ୍ରେସିଂ ଟେବୁଲ୍ ତ କୁହନ୍ତୁନି, ତା ଅବସ୍ଥା ନାହିଁ, ମାନେ କେଉଁଠି କ'ଣ। ତାକୁ ଟିକେ ଦେଖନ୍ତୁ, ସିଏ ଆଣିକି ମୋ କାଜଲ ଆଣିକି ଲଗେଇ ସାରିଲାଣି। କ'ଣ କରିବି ଛାଡ଼ନ୍ତୁ। ଆଉ ତଳେ ବହି ପଢ଼ାପଢ଼ି ହେଇକି ବହି ସବୁ ଥୁଆ ହେଇଛି ଗଦା। ଏମିତି ହେଇଛି ରୁମ୍। ଆଣ୍ଡ ଏଇଟା ମୁଁ ଆଣିଛି, ଯେହେତୁ ମୁଁ ଏଇ କିଛି ଦିନ ତଳେ ହିଁ ଆକ୍ଚୁଆଲି ହେୟାର ଷ୍ଟ୍ରେଟନିଂ କରିଛି। ତ ଏବେ ଆସିଲା ତା ଅର୍ଡ଼ରଟା। ଅର୍ଡ଼ର କରିଥିଲି ଲୋରିଅଲ୍ ଏକ୍ସଟେନ୍ସର ସାମ୍ପୁ, ତାର କଣ୍ଡିସନର ଆଣ୍ଡ ସେରମ୍। ତ ଆଜି ରୁଟିନରେ ମୁଁ ମୋ ହେୟାର କେୟାର ଆଉ ଫେସ୍ କେୟାର ବି ଭିଡ଼ିଓ କିଛି ସେଣ୍ଡ କରିବି ଆପଣଙ୍କ ସହିତ, ତା ସହିତ ଗୋଟେ ରେସିପି ଆଉ ତା ସହିତ କିଛି କ'ଣ କରୁଛି ଆଜି ଦିନ ଯାକ, ସେମିତି କିଛି। ତ ଏବେ ଦେଖିପାରୁଥିବେ ରୁମ୍ର ଅବସ୍ଥା। ମୁଁ ଆପଣଙ୍କୁ ଦେଖାଉଛି ଆଉ 30 ମିନିଟ୍ସ ପରେ। ତାପରେ ଆପଣଙ୍କୁ ଦେଖେଇବି ମୁଁ ମୋ ରୁମ୍କୁ କେମିତି ଡେକୋରେଟ୍ କରିଦେଇଛି। ତ ଦେଖିଦିଅନ୍ତୁ, ଚିଙ୍ଗୁଡ଼କୁ ବି ଦେଖିଦିଅନ୍ତୁ, ଏଇଠି ଅଛି। ପିଲାଟି ମନକୁ ମନ ମେକଅପ୍ ହେଉଛି, ଟିକେ ଦେଖନ୍ତୁ। ଆଜିକାଲି ପିଲାଙ୍କୁ ପାରି ହେବନି। ମାତ୍ର ତିନି ପିଉ, କେତେ ବର୍ଷ? କେତେ ଏତେ ବର୍ଷ? କ୍ୱେଶ୍ଚିନ୍ ଆନ୍ସର ହେଲା କେତେ ବର୍ଷ ନା ଏତେ ବର୍ଷ? ପିଉ, କେତେ ବର୍ଷ ତତେ? ହଁ, କେତେ? ବଡ଼ କର ତୋର ଗୋଟେ। ନାଇଁ ନାଇଁ, ମୋର ଦରକାର ନାହିଁ, ତୁ ହିଁ କର। ଦେଖନ୍ତୁ। ହୁଁ, ଆକୁ କିଛି କହିବାକୁ ପଡ଼େନି, ସେ ମନ ଇଚ୍ଛା କାମ କରି ସବୁବେଳେ। ଆଉ ପାଠ କଥା କହିଲା ମାନେ ତାର ସରିଯାଏ ସବୁ କିଛି। ପିହୁ, ମାମାକୁ କହିବି। ପିହୁ, ଆରେ କ'ଣ କିଛି ବି। ପିହୁ, ଆରେ ଠିପି ଠିପି ଠିପି, ଗୋଟେ ସେକେଣ୍ଡ, କଣ କହୁଛନ୍ତି ଶୁଣ। ସମସ୍ତେ ପଚାରୁଛନ୍ତି ନାଁଟା କ'ଣ କହିଲୁ? କହ ଟିକେ। ପଶିସାରେ ପଶିସାରେ ସେ କହିବ। ହଁ, କହିଦେ ଟିକେ ନାଁଟା କ'ଣ, ପ୍ଲିଜ୍ କହିଦେ। ତାପରେ ପଛରେ କହ ଟିକେ। ତା ଜିଦି ମାନେ ଜିଦି, ଶୁଣି ମାନେ କଥା। ହଁ, ହେଲା, ଟିକେ କହିଦେ ନାଁଟା କ'ଣ, କହିଦେ ଟିକେ ନାଁଟା। ପିହୁ, ରାଗିଗଲୁ। କହିଦେ ମୁଁ ବାଲିପାଟଣା ଡନ୍, କହିଦେଲୁ। ଟିକେ ଟିକେ ହାଣିଦେବି କହିଦେ। ଚିହ୍ନିଛ ମତେ? ମତେ ପାଠ ଆସେନି କହିଦେ। ମୁଁ ମୂର୍ଖ। ମତେ ଖାଲି ମେକଅପ୍ ଆସେ। ମୁଁ କିଏ? ଅମି। ମତେ ସେ ଅମି ଡାକେ। ମୁଁ କିଏ? ଅମି। ତୁ କିଏ? ତୁ କିଏ? ପିହୁ। ପିହୁ କହିବ ମତେ ପିହୁ ନାନୀ ଡାକ। ପିହୁ ନୁହଁ, ପିହୁ ନାନୀ ଡାକ। ଦେଖ, ବିଲେଇ ଭଳିଆ ଦେଖାହେଲାଣି। ଏ ମାମା ଯେତେବେଳେ ଛେଚିବ ତତେ ଜାଣିବୁ, ବୁଝିଲ? ପଚାରିଲୁ ମୁଁ କେମିତି ଦେଖାଉଛି, ପଚାରିଲୁ ଟିକେ, ପଚାରିଲୁ ଟିକେ, କହୁନୁ। କହିଲେ ମୁଁ କେମିତି, ମୁଁ କଣ ବ୍ୟୁଟିଫୁଲ୍ ଦେଖାଉଛି, ପଚାରିଲୁ, କହିଲି ଟିକେ। ତ କମେଣ୍ଟରେ ନିହାତି କହିବେ ମ୍ୟାଡ଼ାମଙ୍କ ମେକଅପ୍ କେମିତି ଲାଗୁଛି। ନିଜେ ନିଜେ ମେକଅପ୍ ହେଇଛନ୍ତି। ପାଠ ଆସୁ କି ନ ଆସୁ, ମେକଅପ୍ ତ ବହୁତ ବଢ଼ିଆ ଆସିଛି ନା ପିହୁ? ପୁରା ହିରୋଇନ୍। କ'ଣ ବେକରେ ଲଗାଯାଏ। ଓକେ, ବାଏ ବାଏ। ମୁଁ ଆଉଥରେ ଆସିବି। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହି ରହି, ହଁ, କହିବେ ଲାଇକ୍ କରିବେ। ନା ନା, ସେ ଗୋଟେ ଥର ହିଁ କହିବେ। ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ ମୁଁ କହିଦେଉଛି। ଆଉ କମେଣ୍ଟ ତ ନିହାତି କହିବେ କେମିତି ଦେଖାଉଛି। ଭଗବାନ, ପିହୁ କ'ଣ ଦେଖାଗଲାଣି? ଆରେ ଡରି ସମସ୍ତଙ୍କୁ ତୁ। ସାରିଛନ୍ତି ଦୁଇଟା ବିଧା। ପିହୁ, କେମିତି ଲାଗିଲା ତତେ? ପିହୁ, ଟେଷ୍ଟି ଲାଗି। ତାକୁ ଏବେ ଛାଡ଼ି ଦେଇକି ଆସିଲି। ଆଉ ଆସିବା ବେଳେ ମୁଁ ଗୋଟେ କଫି ବନେଇକି ନେଇ ଆସିଛି, କାରଣ କାମ କଲାବେଳେ ହୁଏତ ନିଦ ଲାଗିପାରେ। ପିଇ କାମ କରିବି ଭାବୁଛି। ଆଉ ଧୀରେ ଧୀରେ ବସି କାମ କରିବାକୁ ପଡ଼େ, ଧୀରେ ଧୀରେ କାମ କରିବି। ଦେଖିପାରୁଥିବେ ନଖ ପୁରା ଯାଇଛି। ପରୀକ୍ଷା ଚକରେ ମୋ କୋଉଥିରେ ନେଲ୍ ପଲିସ୍ ଅଛି, କୋଉଥିରେ ନାହିଁ। ଇଣ୍ଡିଆନ୍ କରି ମୁଁ ଖାଇ ଦେଇଛି ନେଲ୍ ପଲିସ୍ ଟେନସନ୍ରେ ଖାଲି। ଆଜି ନେଲ୍ ପଲିସ୍ ବି ରିମୁଭ୍ କରିବି ଆଉ ନୂଆ ନେଲ୍ ପେଣ୍ଟ ଲଗେଇବି। ତା ପୂର୍ବରୁ ଆଉ କେତେ କାମ ସାରିବାର ଅଛି। ହେଲେ ସୁଧାଟା ବହୁତ ଭଲରେ ପଡ଼ିବ ମୋ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା କାମ।
ତ ଡ୍ରେସ୍ କିଛି ଭାଙ୍ଗିକି ମୁଁ ରଖିଥିଲି। ଆଉ ରହିଲା ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ତ ଦେଖିପାରୁଥିବେ, ଅବସ୍ଥା ନାହିଁ ତାର। କେତେବେଳେ ସରିବ ଏ କାମ? ସଣ୍ଡେରେ କିଏ ଭାବିତେ ରେଷ୍ଟ କରିବା ପାଇଁ, କିନ୍ତୁ ସଣ୍ଡେ ସବୁଠୁ ବେକାର ଦିନ ଥାଏ। ଘରେ ରହିଲା ମାନେ କାମ କର, କାମ କେତେ କରୁଛ। ସେଥିପାଇଁ କୁହନ୍ତି ସବୁଦିନ କିଛି ନା କିଛି, ସବୁଦିନ ଅଳ୍ପ ଅଳ୍ପ କାମ କରିଦେଲେ ଏତେ କାମ ରହିବନି। କିନ୍ତୁ ମୁଁ ସବୁଦିନ କାମ ଗୋଟେ ଦିନରେ କରେ, ସଣ୍ଡେ ଦିନ। ଚାଲିଛି କାମ, ଦେଖାଯାଉ। ଏଇଟା ଗୋଟେ ସଜାଡ଼ିଲା ବେଳକୁ ମୋତେ ଆଜି ରାତି ପାଇଛି ମୋତେ ଲାଗିଲାଣି। ମାସେ ହବ ସଜଡ଼ା ହେଇନି ଡ୍ରେସିଂ ଟେବୁଲ୍। ମେକଅପ୍ ବ୍ରସ୍ କିଛି, ମେକଅପ୍ ବ୍ରସ୍ର ମାନେ ଅବସ୍ଥା ହିଁ ନାହିଁ, କ'ଣ ହେଇଛି ସବୁ। ତ ଫାଇନାଲି ସରିଯାଇଛି ମୋର ଘର ସଫା, ସବୁ କାମ ପ୍ରାୟ ସରିଗଲା। ରୁମ୍ ସଫାସଫି ହେଇଗଲା। ଆଉ ଯାହା ରହିଲା ଡ୍ରେସ୍ ସଫା କରିବା, ତାକୁ ମୁଁ ନେଇ ତଳେ ରଖିକି ଆସିଲି। ଗଲେ ଏବେ ସଫା କରିବି, ତାପରେ ନିଜେ ଫ୍ରେଶ୍ ହେବି, ଦେନ୍ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କ ରୁମ୍ଟା ସଫା ହେଇସାରିଲା ପରେ କେମିତି ଲାଗୁଛି। ରୁମ୍ କିଛି ଏମିତି ଲାଗୁଛି। ଲାଇଟ୍ଟା ସେପଟୁ ପଡ଼ୁଛି ତ ଜାଣିପାରୁନଥିବେ। ଆଚ୍ଛା, ମୁଁ ଏଇପଟେ ଦେଖେଇ ଦେଉଛି। ବେଡ୍ ଏଇଟା ପୁରା କ୍ଲିୟର୍ କରିଦେଇଛି। ଦେନ୍ ଡ୍ରେସିଂ ଟେବୁଲଟା ଦେଖିଦିଅନ୍ତୁ, ପୁରା କ୍ଲିନ୍। ଏପଟେ book, dress and very very clean ହେଇଗଲା। ମୁଁ ଏବେ ଚାଲିଲି ଫ୍ରେଶ୍ ହେବାକୁ, ଡ୍ରେସ୍ ସଫା କରିବି, ମୁଣ୍ଡ ଧୋଇବାର ଅଛି, ଧୋଇକି ଆସିକି ଆପଣଙ୍କ ସହିତ କଥା। ତ ମୁଁ ଘରେ ଥିଲାବେଳେ ମୁହଁରେ ବେଶୀ କିଛି ୟୁଜ୍ କରେନି। ଯେହେତୁ ଏଇଟା ଶୀତ ଦିନ, ମୁହଁଟା ଡ୍ରାଏ ଡ୍ରାଏ ଲାଗିବ ବୋଲି ମୁଁ ୟୁଜ୍ କରୁଛି ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍, ବହୁତ କମ୍ କ୍ୱାଣ୍ଟିଟିରେ। ଆକ୍ଚୁଆଲି ମୋତେ ଅଏଲ୍ ଫେସ୍ ଏତେ ଭଲ ଲାଗେନି, ବଟ୍ କ'ଣ କରିବା। ଆକୁ ଆମେ ଭଲସେ ମିକ୍ସ କରିଦେବା ଫେସ୍ରେ। ତ ସରିଗଲା। ଏବେ ୟୁଜ୍ କରିବା ଲିପ୍ ବାମ୍ ନିଭିଆର। ସରିଗଲା। ଏବେ ଫିନିଶ୍ ହେଇଗଲା ମୋ କାମ। ମୁଁ ଏବେ ତଳକୁ ଯିବି, ଖାଇଦେବି। ଖାଇସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେବି, ଦେନ୍ ରେଷ୍ଟ। ଓକେ, ବାଏ, ଦେଖା ହେବା ଖାଇସାରିଲା ପରେ। ହାଇ, ମୁଁ ଏବେ ଶୋଇକି ଉଠି ପଡ଼ିଛି, ଫ୍ରେଶ୍ ବି ହେଇଯାଇଛି। ଯେମିତିକି କହିଥିଲି, ଆଜି ବହୁତ ସାରା ଡ୍ରେସ୍ ସଫା କରିଥିଲି, ସବୁ ଉପରେ ଶୁଖେଇ ଦେଇଥିଲି। ଯାଉଛି ସବୁଥିରେ ତୋଳି ନେଇ ଆସିବି, ନହେଲେ କାକର ପଡ଼ିଲେ ପୁଣି ଯିବ। ଆଜି ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମସାଲା ପନିର। ତା ପାଇଁ ଆମେ କ'ଣ କ'ଣ ଦରକାର ଫାଷ୍ଟ ଦେଖିଦେବା। ପନିର ଯେଉଁଟା ମୁଁ ଅଲରେଡ଼ି ଛାଣି ଦେଇଛି, ଅଦା ରସୁଣ ପେଷ୍ଟ ବହୁତ କମ୍, ତାପରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଅଳ୍ପ କିଛି ଟମାଟୋ। ତ ଫାଷ୍ଟ ଏବେ କ'ଣ କରିବା? ଆଉ ଏମର୍ଜେନ୍ସି ସବୁବେଳେ ମନେ ରଖିଥିବେ, ରୋଷେଇ କଲାବେଳେ ପାଣି ପାଖରେ ରଖିଥିବେ। ପାଣି ଦୁଇଟା କାମରେ ଆସିପାରିବ। ଫାଷ୍ଟ ଗୋଟେ ମସଲା ଲାଗିଗଲା ବେଳେ ଦେଇଦେବେ, ବଞ୍ଚିଯିବେ ସୋଦା ଖାଇବାରୁ। ଆଉ ସେକେଣ୍ଡ, ଯଦି ଆପଣଙ୍କ ହାତ ମୋରି ଭଳିଆ ଜଳି ଯାଉଥାଏ, ପାଣି ଭିତରେ ହାତ ପଶାଇଦେବେ, ଦୁଇଟା କାମରେ ଆସିପାରିବ। ତ ଅଲରେଡ଼ି ମୁଁ କରେଇଟା ଗରମ କରିସାରିଲିଣି, ଏବେ ତେଲ ଦେବା। ତ ମୁଁ ଦେଇଦେଲି ଏବେ ତେଲ ବହୁତ କମ୍ କ୍ୱାଣ୍ଟିଟିର। ତେଲଟା ଟିକେ ଗରମ ହେଇ ଆସିଲେ ଆମେ ତା ଦେହରେ ଦେବା କଞ୍ଚା ଲଙ୍କା, କିଛି ହେଙ୍ଗୁ ବହୁତ କମ୍ ପରିମାଣର, ଅଳ୍ପ ଟିକେ ଜିରା, ତାପରେ କ୍ୟାପ୍ସିକମ୍, ତାପରେ ପିଆଜ। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଦେଲି ଅଳ୍ପ କିଛି ଜିରା, ତାପରେ ମୁଁ ଦେବି ଗୋଟେ କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା ପକାଇଲା ବେଳେ ଗୋଟେ କଥା ମନେ ରଖିଥିବେ, ପକେଇ ଦେଇକି ଦୌଡ଼ି ପଳାଇବେ, ତାହେଲେ ତାପର ଅବସ୍ଥା I don't know. ମୁଁ ତ ସେୟା କରେ। ତ 1 2 3 ଆଣ୍ଡ ଗୋ। ଏମିତି ମୋ ସହିତ ବହୁତ ଥର ହେଇଛି, ଛିଟକିକି ଆସିକି ମୋ ମୁହଁରେ ପଡ଼ିଛି। ତ ମୁଁ ତ ଆଗ ସତର୍କ, ଯାହା ହେଉଛି ମୋ ମୁହଁରେ କିଛି ନ ହଉ, ସେଇଟା ମୋ ଆଗ ଦରକାର। ଟିକେ ହେଇଯାଉ, ଦେନ୍ ସେଥିରେ ଆମେ ପକାଇବା ପିଆଜ।
ପାରିବିନି, ଏତେ ରିସ୍କ ମୁଁ ନେଇପାରିବିନି। ତ ଚାଲିଛି। ଟିକେ ଭାଜି ହେଇଗଲା ପରେ ଫ୍ଲେମ୍ଟା ଟିକେ ହାଇ କରିଦେବେ। ଯଦି ନୂଆ ନୂଆ ରୋଷେଇ କରୁଛନ୍ତି, ତେବେ ମନେ ରଖିବେ, ଆପଣ ପୁରା ଲୋ ଫ୍ଲେମ୍ରେ କରିବେ। ତାହେଲେ ଫ୍ଲେମ୍ ହାଇ ରଖିବା ଚକ୍କରରେ ଜିନିଷଟା ବି ଆପଣ ଜାଳି ହିଁ ଦେଇଥିବେ। ଠିକ୍ ଅଛି, ତାପରେ ଆମେ ପକାଇବା କ୍ୟାପ୍ସିକମ୍। ଏଇଟା ହେଲା ବହୁତ ଇଜି ଆଣ୍ଡ କ୍ୱିକ୍ ରେସିପି। ମୋତେ ଟେଷ୍ଟି ଖାଇବାର ବି ଅଛି ଆଉ ଜଲ୍ଦି କାମ ସାରିବାର ବି ଅଛି, ସେଥିପାଇଁ ମୁଁ ଏମିତି ରେସିପି କରେ। ମୁଁ ମନ ଇଚ୍ଛା ହିଁ ମସଲା ପକାଏ, ଏମିତି ନଥାଏ କି ଆ ପରେ ଏଇଟା ପଡ଼େ ନା, ମୁଁ ମନ ଇଚ୍ଛା ପକାଏ। ଟେଷ୍ଟ ତ ଭଲ ହୁଏ। ଆପଣ ଟ୍ରାଏ କରିକି ଦେଖିବେ ଥରେ ମୋ ୱେରେ, କହିବେ ଭଲ ଲାଗିଲା କି ନାହିଁ। କ୍ୟାପ୍ସିକମ୍, ପିଆଜ ପଡ଼ିଗଲା। ଏବେ ଦେବା କ'ଣ ଦେବା? ଏବେ ଆମେ ଦେବା ଅଳ୍ପ ଟିକେ ଲୁଣ, ଟିକେ ନାକୁ ହଳଦୀ। ୱେଟ୍। ଆଚ୍ଛା, ତ ମୁଁ ଦେଇଦେଲି ଲୁଣ, ହଳଦୀ ଆଉ କାଶ୍ମୀର ଚିଲି। ଟିକେ ଭାଜିଲା ଭଳିଆ କରିଦେବା, ଟିକେ, ବେଶୀ ନୁହଁ। ତ ଆପଣ ସିଓର ଥରେ ଟ୍ରାଏ କରିବେ ଆଉ କହିବେ ରେସିପିଟା କେମିତି ଲାଗିଲା। ଏବେ ଦେବା ଟମାଟୋ। ମନ ଇଚ୍ଛା ସବୁ ଜିନିଷ ପକେଇକି ମନ ଖୁସିରେ କରିବେ, ରୋଷେଇଟା ଭଲ ହିଁ ହେବ। ରାଗିକି କଲେ ରୋଷେଇଟା ଭଲ ହିଁ ହେବନି। ଯେତେବେଳେ ମୋର ଇଚ୍ଛା ଥାଏ, ମୁଁ ରୋଷେଇ କରେ ବହୁତ ଖୁସିରେ ଖୁସିରେ। ଦେଖନ୍ତୁ, ଚାଲିଛି ରୋଷେଇ ଆଉ ମାମା କରୁଛନ୍ତି ପରଟା। ମୁଁ ସେ ପରଟା ମୁଁ କରିପାରିବିନି, କେତେ ତରକାରୀ କରିଦେବି, ପରଟା କରୁ। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ, ଦେଇଦେବା। ଏବେଠୁ ବାସ୍ନାଟା ତ ମସ୍ତ ଆସୁଛି। ଦେଖାଯାଉ ଆଗକୁ କ'ଣ କ'ଣ ଆଉ କେମିତି ଲାଗୁଛି। ଆଚ୍ଛା, ମସଲାଟା ଆପଣ ସେପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଉପରେ ତେଲ ଅଂଶଟା ନ ପଳେଇ ଆସିଛି। ଅବଶ୍ୟ ମୋର ଆସିଗଲାଣି, ହେଲେ ଆଉ ଟିକେ ଦରକାର, ଆଉ ଟିକେ ସମୟ। ଯେଉଁମାନେ ବି ମୁଁ ମୋ ରୋଷେଇ ଖାଇଛନ୍ତି, ସେମାନେ ବହୁତ ଭଲସେ ଜାଣିଛନ୍ତି ମୁଁ କେତେ ଭଲ ରୋଷେଇ କରେ। ଏଟା ମୁଁ ରେଡ଼ି। ମସଲା କେତେ ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଅଳ୍ପ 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 ପାଣି ଦେବେ। ଏବେ ଟାଇମ୍ ହେଇଗଲା ପକାଇବାର ପନିର। ପନିର ପକାଇଦେବେ ଆଉ ଭଲ ସେ ତାକୁ ଗୋଳେଇଦେବେ। ମୋର ଏଇଟା ଗ୍ରେଭି ଦରକାର ନାହିଁ, କାରଣ ମୁଁ ଏଇଟା ପରଟାରେ ଖାଇବି, ତ ଏମିତି ହିଁ ବହୁତ ଭଲ ଲାଗେ। ତ ଏବେ ଦେବା ଅଳ୍ପ ଟିକେ ପାଣି, ଗୋଳେଇଦେବା। ମୋତେ ବାସ୍ ଏତିକି ଗ୍ରେଭି ହିଁ ଦରକାର। ଆପଣଙ୍କ ଇଚ୍ଛା, ଆପଣ ପାଣି ଆଡ଼୍ ବି କରିପାରିବେ, ନହେଲେ ଏମିତି ଖାଇପାରିବେ। ଏବେ ଆଡ଼୍ କରିବା ଧନିଆ ପତ୍ର, ଅଳ୍ପ ଟିକେ ଘିଅ। ଆପଣ ଡାଲଡା ଘିଅ ଦେଇପାରିବେ, ନହେଲେ ଦେଶୀ ଘିଅ ଯଦି ଥିବ ସେଇଟା ଦେଇପାରିବେ। ବାସ୍, ହେଇଗଲା। ବନ୍ଦ କରିଦେବା ଗ୍ୟାସ୍। ଆଉ ଏବେ ଚାଲନ୍ତୁ ଖାଇବା, ଆଉ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା। ଟେଷ୍ଟି। ତ ଆପଣମାନେ ବି ସିଓର ଟ୍ରାଏ କରିବେ ଆଉ କହିବେ ଆପଣଙ୍କୁ କେମିତି ଲାଗିଲା।
ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, then like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ସିଓର କହିବେ ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା। ଆପଣ ବି ଦିନଯାକ ବହୁତ କାମ କରିଥିବେ, ତ ଶୋଇବା ଚାଲନ୍ତୁ। Good night everyone and thank you so much ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିଥିବାରୁ। Thank you, thank you and thank you.